ପୋଲିସ ସହିଦ ଦିବସରେ ରକ୍ତଦାନ କଲେ ବଲାଙ୍ଗୀର ଏସପି ଋଷିକେଶ ଖିଲାରୀ। ଆଜି ବଲାଙ୍ଗୀର ଜିଲ୍ଲାରେ ପାଳିତ ହୋଇଯାଇଛି ପୋଲିସ ସହିଦ ଦିବସ। ଏଥିପାଇଁ ଜିଲ୍ଲା ପୋଲିସ ପକ୍ଷରୁ ସହିଦ ସ୍ତମ୍ଭରେ ପୁଷ୍ପମାଲ୍ୟ ଅର୍ପଣ କରାଯିବା ସହ ରକ୍ତଦାନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏଥିରେ ସାମିଲ ହୋଇ ବଲାଙ୍ଗୀର ଏସପି ଋଷିକେଶ ଖିଲାରୀଙ୍କ ସହ ବହୁ ପୋଲିସ ଅଧିକାରୀ ଓ ସାମାଜିକ କର୍ମୀ ରକ୍ତଦାନ କରିଛନ୍ତି। ଗତ ବର୍ଷକ ଭିତରେ ବିଭିନ୍ନ ରାଜ୍ୟରେ 188 ଜଣ ପୋଲିସ କର୍ମଚାରୀ ଶହୀଦ ହୋଇଛନ୍ତି। ଶହୀଦମାନଙ୍କ ନାଁ ଘୋଷଣା କରି ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛି ବଲାଙ୍ଗୀର ପୋଲିସ। ଏହି ଅବସରରେ ଅବସରପ୍ରାପ୍ତ ପୋଲିସ ଅଧିକାରୀମାନେ ବି ଯୋଗ ଦେଇଥିଲେ।
ଆଜି 64ତମ ପୋଲିସ ଶହୀଦ ଦିବସ। ପୁରା ଦେଶ ସାରାରେ ଆମର ପରେଡ ହେଇଥାଏ। ତା ଭିତରେ ଆମ ବଲାଙ୍ଗୀର ଜିଲ୍ଲାର ବି ଆଜି 64ତମ ପୋଲିସ ଶହୀଦ ଦିବସ ପାଇଁ ଆମର ଶହୀଦ ସ୍ମୃତି ପରେଡ କରାହେଇଥିଲା। ତା ଭିତରେ ଆମର ଯୋଉ 188 ଯୋଉ ଆମର ଦେଶରେ ଗତ ବର୍ଷ ଭିତରେ ଶହୀଦତା ଦେଇଛନ୍ତି ଦେଶ ପାଇଁ, ତାଙ୍କର ନାଁ ତଥାପି ତାଙ୍କୁ ସ୍ମୃତି ରଖିବା ପାଇଁ ଏଇଟା ଦିବସ ଇଏ କରାଯାଏ। ତା ପାଇଁ ଆମର ଅନରେବଲ ଗଭର୍ଣ୍ଣରଙ୍କ, ଅନରେବଲ ମୁଖ୍ୟମନ୍ତ୍ରୀଙ୍କର ବାର୍ତ୍ତା ବି ପଢ଼ା ହେଇଛି। ଇଏ ଭିତରେ ଆମର ବଲାଙ୍ଗୀର ପୋଲିସ ତରଫରୁ ଆମର ରିଜର୍ଭ ଇନ୍ସପେକ୍ଟର ପରେଡକୁ ଲିଡ୍ କରୁଥିଲେ। ଯା ତା ପାଇଁ ହିଁ ଯୋଉ ଆମର ଇଏ ଶହୀଦ ସ୍ମୃତି ଦିବସ 21 ଅକ୍ଟୋବର ପ୍ରତିବର୍ଷ ମନାଯାଏ, ଯୋଉ 1959ରୁ ଆରମ୍ଭ ହେଇକି ଆଜି ଯାଏ ଏଇଟା 64ତମ, ତାର 64ତମ ଦିବସ ଅଛି ଆଜି। ଏ ଅବସରରେ ଯୋଉ ପ୍ରତି ଇଏ ଅଛି, ବଲାଙ୍ଗୀର ଟାଉନ ଥାନାରେ ଆମର ବ୍ଲଡ ଡୋନେସନ କ୍ୟାମ୍ପ ଅର୍ଗାନାଇଜ କରାହେଇଛି। ଆମେ ଚାହୁଁଛୁ କି ଯେତେ ଅଧିକ ମାତ୍ରାରେ ଆମର ରକ୍ତଦାନରେ ଜେନେରାଲ ପବ୍ଲିକ କି ଆମର NGO ଥାଉ, ମିଡ଼ିଆ ମାନ ଥାଉ, ସମସ୍ତେ ସହଭାଗୀ ହଉ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।